ବେଇମାନ, ସମସ୍ତେ ବେଇମାନ। ଜଣ ଜଣ କରି ସମସ୍ତେ ମୋ ସହିତ ବେଇମାନି କଲେ। ବେଇମାନ, ସମସ୍ତେ ବେଇମାନ। କିଏ ମୋ ନିଜର, କିଏ ମୋ ପାଇଁ ପର? ବେଇମାନ, ସମସ୍ତେ ବେଇମାନ, ସମସ୍ତେ ବେଇମାନ। ମୋ ମା, ଯିଏକି ମୋତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲା, ସିଏ ବି ମୋତେ ଏକା କରି ମୋଠୁ ଦୂରେଇ ଗଲା। ଆଉ ବାପା, ଯିଏ ମୋ ପାଇଁ ଚଳନ୍ତି ଦେବତା, ସିଏ କେବେ ସ୍ନେହରେ କୋଳରେ ବସେଇଲେନି କି ଆକାଶର ଜହ୍ନ ମାମୁଁ ଦେଖେଇଲେନି। ପ୍ରେମିକାଟା ତ ସହଜେ ବାରାଙ୍ଗନା ଥିଲା, ସବୁ ଜାଣି ଶୁଣି ମୁଁ ତାକୁ ଜୀବନ ଦେଇ ଭଲ ପାଉଥିଲି। ହେଲେ କ'ଣ କଲା ସିଏ? ମୁଁ ଜେଲ ଯିବା ପରେ ସିଏ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ବାହାରେ ନର୍ତ୍ତକୀ ସାଜିଲା। ଶେଷରେ ମୋ ସ୍ତ୍ରୀ, ଯାହା ହାତ ଧରି ବେଦିରେ ବସି ବାହା ହେଇଥିଲି, ସିଏ ବି ମତେ ଭୁଲ ବୁଝି ମୋଠୁ ଦୂରେଇ ଗଲା। କାହାକୁ ନିଜର କହିବି, କାହାକୁ ପର କରିବି? ବେଇମାନ, ସମସ୍ତେ ବେଇମାନ।
ଇମାନଦାର ଜଣେ କେବଳ ଇମାନଦାର।
କିଏ? ଏଇ ମଦ?
ନା, ରାଣୀ ପଣ୍ଡା।
ଆଶ୍ଚର୍ଯ୍ୟ, ଲଙ୍କାରେ ପୁଣି ହରି ଶବ୍ଦ। ଆରେ ସୂର୍ଯ୍ୟ ଆଜି କୋଉ ଦିଗରୁ ଉଦୟ ହେଇଛନ୍ତି?
ମୁଁ ସତ କହୁଛି ଭାଇ।
ସତ? ତୁ ପୁଣି ସତ କହୁଛୁ? ରାଣୀ ପଣ୍ଡା ଗୋଟେ ବେଶ୍ୟା, ଏ କଥାଟା କଣ ସତ ନୁହେଁ? ରାଣୀ ପଣ୍ଡା ଗୋଟେ ବାରଙ୍ଗନା, ଏ କଥାଟା କଣ ସତ ନୁହେଁ? ଟଙ୍କା ପାଇଁ ରାଣୀ ପଣ୍ଡା ଅର୍ଦ୍ଧ ଲଗ୍ନ ହୋଇ ବାହାରେ ନାଚୁଛି, ଏ କଥାଟା କଣ ସତ ନୁହେଁ?
ସବୁ ସତ। ଏସବୁ ଯେମିତି ସତ, ଆଉ ଗୋଟେ ନିରାଟ ସତ୍ୟ ହେଲା, ରାଣୀ ପଣ୍ଡା ବେଇମାନ ନୁହଁ, ସେ ଗୋଟେ ଭଲ ଝିଅ।
ରାଣୀ ପଣ୍ଡା ଗୋଟେ ଭଲ ଝିଅ। ଏକଥା ତୁ କହୁଛୁ? ରାଣୀ ପଣ୍ଡା ଗୋଟେ ଭଲ ଝିଅ।
ଥରେ ନୁହଁ, ମୁଁ 100 ଥର କହିବି, ରାଣୀ ପଣ୍ଡା ଗୋଟେ ଭଲ ଝିଅ, ଭଲ ଝିଅ, ଭଲ ଝିଅ।
ଆରେ ତମେ ମାନେ ତ ସମସ୍ତେ କହୁଥିଲ ରାଣୀ ପଣ୍ଡା ଗୋଟେ ବେଶ୍ୟା, ଗୋଟେ ବାରଙ୍ଗନା, ଗୋଟେ ନାଚବାଲି। ଆଜି କେମିତି ନିଜ ମୁହଁରେ ସ୍ୱୀକାର କରୁଛୁ ଯେ ରାଣୀ ପଣ୍ଡା ଗୋଟେ ଭଲ ଝିଅ ବୋଲି?
ତୁ ମାଙ୍କଡ଼ ନାଚ ଦେଖିଛୁ ଭାଇ? ପିଲାଦିନେ ଗାଁକୁ ମାଙ୍କଡ଼ ନଚାଳି ଆସେ, ମାଙ୍କଡ଼ ନଚାଏ, ମାଙ୍କଡ଼ ନଚାଳି ମାଙ୍କଡ଼କୁ ପଚାରେ, ଏ ପୁଅ ପରୀକ୍ଷାରେ ପାସ୍ କରିବ? ମାଙ୍କଡ଼ ମୁଣ୍ଡ ହଲେଇ ହଁ କହେ। ମାଙ୍କଡ଼ ନଚାଳି ମାଙ୍କଡ଼କୁ ପଚାରେ, ଏ ଝିଅର ବାହାଘର ହବ? ମାଙ୍କଡ଼ ମୁଣ୍ଡ ହଲେଇ ନା କହେ। ମାଙ୍କଡ଼ ଏ ଯୋଉ ହଁ ନାଇଁ କହେ, ସେ ତା ନିଜ ଇଚ୍ଛାରେ କହେନି। ମାଙ୍କଡ଼ ନଚାଳି ମାଙ୍କଡ଼ ମୁହଁରେ ଗୋଟେ ରସି ବାନ୍ଧି ଦେଇଥାଏ। ମାଙ୍କଡ଼ ନଚାଳି ସେ ରସିକୁ ଯୁଆଡ଼କୁ ଯେମିତି ଟାଣେ, ମାଙ୍କଡ଼ ସେମିତି ମୁଣ୍ଡ ହଲାଏ। ଠିକ ସେମିତି ରାଣୀ ପଣ୍ଡା ମୁହଁରେ ପରିସ୍ଥିତିର ଦୌଡ଼ତା ଭାଗ୍ୟ ବାନ୍ଧି ଦେଇଛି।
ଦଉଡ଼ିକୁ ଯୁଆଡ଼କୁ ଆଉ ଯେମିତି ଟାଣୁଛି, ରାନୀ ପଣ୍ଡା ଠିକ ସେମିତି କରୁଛି।
ଆଉ ମୋ ପ୍ରେମ, ମୋ ଭଲ ପାଇବା, ଏଥିରେ କ'ଣ କିଛି ମୂଲ୍ୟ ନଥିଲା? ମୁଁ ଜେଲରେ ଚାରିକାନ୍ଥ ଭିତରେ ସଢୁଥିବା ବେଳେ ସିଏ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ବାହାରେ ନର୍ତ୍ତକୀ ସାଜିଲା। ଏଇଟା କ'ଣ ତା ପ୍ରେମ ଥିଲା? ଏଇଟା କ'ଣ ତାର ଭଲ ପାଇବା ଥିଲା?
ହଁ, ସେଇଟା ତାର ପ୍ରେମ ଆଉ ଭଲ ପାଇବା ଥିଲା। ସେ ତା ନିଜ ଇଚ୍ଛାରେ ସେଠିକି ଯାଇନଥିଲା, ବରଂ ସେଠିକି ଯିବା ପାଇଁ ଆମେମାନେ ତାକୁ ବାଧ୍ୟ କରିଥିଲୁ।
କ'ଣ କହିଲେ? କ'ଣ କହିଲେ ଆପଣ? ଆପଣ ତାକୁ ବାଧ୍ୟ କରିଥିଲେ?
ହଁ, ତୋ ଜେଲରୁ ମୁକୁଳିବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେଇଥିଲା, ଓକିଲ ଯେତେ ଟଙ୍କା ନେଇଛି, ସେସବୁ ଆମେ ଖର୍ଚ୍ଚ କରିନଥିଲୁ, ସେସବୁ ସେଇ ରାଣୀ ଖର୍ଚ୍ଚ କରିଥିଲା। ବରଂ ଆମେମାନେ ତ ତାକୁ କେତେ ଗାଳି ଦେଇଥିଲୁ, କେତେ ଅପମାନିତ କରିଥିଲୁ। ଏମିତି ବି ତାକୁ କହିଥିଲୁ, ତା ପାଇଁ ତୁ ଜେଲକୁ ଯାଇଛୁ, ତୁ କେମିତି ଜେଲରୁ ଫେରିବୁ ସେ ବ୍ୟବସ୍ଥା ସିଏ ହିଁ କରିବ।
କିନ୍ତୁ ମୋ ଜେଲ ଯିବା ପଛରେ ସେ ସାଙ୍ଗାର ତ ହାତ ଥିଲା।
କହ ଭାଇ, ଝିଅ ପିଲାଟା ଏତେ ଟଙ୍କା ସେ କୋଉଠୁ ଆଣିଥାନ୍ତା? ତତେ ଜେଲରୁ ମୁକୁଳିବା ପାଇଁ ସେ ବାରକୁ ନାଚିବାକୁ ଚାଲିଗଲା। ଆଉ ଗୋଟେ କଥା ଶୁଣିଲେ ତୋ ପାଦ ତଳୁ ମାଟି ଖସିଯିବ ଲୋ ଭାଇ। ବାହାରକୁ ଯିବ, ନାଚିବ, ଟଙ୍କା ରୋଜଗାର କରିବ, କେବଳ ସେଇଥିପାଇଁ ସେ ତା ପେଟର 3 ମାସର ଛୁଆଟାକୁ ନଷ୍ଟ କରିଦେଲା।
ଏ ପ୍ରିୟା,
ଗର୍ଭପାତ ଔଷଧ ଖାଇ ଗର୍ଭ ନଷ୍ଟ କରିନଥିଲା, ବରଂ ସେ ବେଶ୍ୟାପଡ଼ାର ବାଇ ରାଣୀର ପେଟକୁ ଗୋଇଠା ମାରି ତା ଗର୍ଭ ନଷ୍ଟ କରିଦେଲା।
ଏ ଭଗବାନ,
ଏତେ ଦୁଃଖ ଦେଲୁ କାହିଁ ଅଭାବେ ମଣିଷ କେତେ ସହିବ? ଏତେ ଦୁଃଖ ଦେଲୁ କାହିଁ ଅଭାବେ ମଣିଷ କେତେ ସହିବ?
କଣ କଲି, କଣ ମୁଁ କଲି? କିଛି ନ ଜାଣି ନ ଶୁଣି ମୁଁ ତାକୁ କେତେ ବଡ଼ ଶାସ୍ତି ଦେଲି। ରାଣୀ, ତମେ ମତେ ଭୁଲ ବୁଝିବନି ରାଣୀ, ତମେ ମତେ ଭୁଲ ବୁଝିବନି, ତମେ ମତେ କ୍ଷମା କରିଦବ। ତା ନହେଲେ ଭଗବାନ ମତେ କେବେ କ୍ଷମା ଦେବେନି, କେବେ କ୍ଷମା ଦେବେନି ମତେ।
ଭଗବାନଙ୍କର ସହସ୍ର ଆଖି, ସେ ସବୁ ଦେଖନ୍ତି। ରାଣୀ ପ୍ରତି ଆମେମାନେ ଯୋଉ ଅନ୍ୟାୟ କରିଛେ, ଶେଷରେ ତା ଫଳ ବି ପାଇଗଲୁ ରେ।
ପର ଝିଅ ଆଖିରେ ଲୁହ ଦେଇଥିଲୁ, ଭଗବାନ ଆଜି ମୋ ଆଖିରେ ଲୁହର ସମୁଦ୍ର ଖୋଳିଦେଲେ।
ପର ଝିଅର ସୁଖ ସ୍ୱପ୍ନ ସବୁ କିଛି ଛଡ଼େଇ ନେଲୁ, ଶେଷରେ ଭଗବାନ ଆମର ସୁଖ ସ୍ୱପ୍ନ ସବୁ କିଛି ଛଡ଼େଇ ନେଲେ। ଆଉ ତୋ ଭଉଣୀ ପ୍ରିୟା।
ନାଇଁ ବାବା ନାଇଁ, କିଛି କୁହନି ତମେ, କିଛି କୁହନି, ଚୁପ୍ ହେଇଯାଅ, କିଛି କୁହନି ବାବା, କିଛି କୁହନି।
କଣ ହେଇଛି? କଣ ହେଇଛି ବାପା? ମୋ ପ୍ରିୟାର କଣ ହେଇଛି କୁହନ୍ତୁ ବାପା, ମୋ ପ୍ରିୟାର କଣ ହେଇଛି? ବାପା, ମୁଁ ଆପଣଙ୍କୁ ପଚାରୁଛି, କୁହନ୍ତୁ ମୋ ପ୍ରିୟାର କଣ ହେଇଛି? ବାପା, ଆପଣ ନୀରବ ରୁହନ୍ତୁନି, କୁହନ୍ତୁ ମୋ ପ୍ରିୟାର କଣ ହେଇଛି? ବାପା ପ୍ଲିଜ ଆପଣ କୁହନ୍ତୁ, କୁହନ୍ତୁ ମୋ ପ୍ରିୟାର କଣ ହେଇଛି? ବାପା ପ୍ଲିଜ ଆପଣ କୁହନ୍ତୁ ମୋ ପ୍ରିୟାର କଣ ହେଇଛି? ଏ ପ୍ରିୟା, ପ୍ରିୟା, ଆରେ ତୋ ଭାଇ ତୋତେ ପଚାରୁଛି, କହ ପ୍ରିୟା ତୋର କଣ ହେଇଛି? ଏ ପ୍ରିୟା କହ, କହ ତୋର କଣ ହେଇଛି? ଆରେ ତମେ ମାନେ କିଛି ନ କହିଲେ ମୁଁ ଜାଣିବି କେମିତି? ଏ ପ୍ରିୟା, ତୋ ଭାଇ ତୋତେ ପଚାରୁଛି, କହ ତୋର କଣ ହେଇଛି? ବାପା, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୁଁ ଆପଣଙ୍କୁ ନେହୁରା ହଉଛି, କୁହନ୍ତୁ ବାପା ମୋ ପ୍ରିୟାର କଣ ହେଇଛି? ବାପା ପ୍ଲିଜ ଥରୁଟିଏ ପାଇଁ କହିଦିଅନ୍ତୁ ମୋ ପ୍ରିୟାର କଣ ହେଇଛି। ଦେଖନ୍ତୁ ବାପା, ଆପଣ ଯଦି କିଛି ନ କହିବେ ତାହେଲେ ଆପଣ ମୋ ମଲା ମୁହଁ ଦେଖିବେ।
ନାହିଁ, ତୋ ଭଉଣୀ ପ୍ରିୟା, ପ୍ରିୟା ଗୋଟେ ଦର୍ଶିତା ହେଇଯାଏ।
ଲୁହର ନଈରେ କରିଛି ଘର, ଝଡ଼ ବତାସକୁ ତାର ନୀତି ଡର। ମଣିଷ ଜୀବନ ସେ ତ କାଚ କଣ୍ଢେଇ, ସମୟ କେବେ ବି ତାକୁ ଦିଏ ଭଣ୍ଡେଇ। ନିଜ ଲୁହ ନିଜେ ପିଇ, ନିଜ ଲୁହ ନିଜେ ପିଇ ବଞ୍ଚିବାକୁ ହବ।
କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଦେଖିଲ, ଦେଖିଲ ତମେ ମାନେ, ଗୋଟେ ଗରିବ ଝିଅ ଆଖିର ଲୁହ ସାମାନ୍ୟ ନିଆଁ ନୁହେଁ, ସେ ନିଆଁର ଆଗ୍ନେୟଗିରି। ଗୋଟେ ଗରିବ ଝିଅ ଛାତିର କୋହ ସାମାନ୍ୟ ଖଣ୍ଡେ ଇଟା ନୁହେଁ, ସେ ହିମାଳୟଠୁ ଆହୁରି ଓଜନିଆ। ଭୋଗିବ ତମେ ମାନେ, ଆହୁରି ଭୋଗିବ। ଦି ଦିଟା ଆତ୍ମାକୁ ନେଇ ତମେ ଯୋଉ ଖେଳ ଖେଳିଛ, ତମେ ମାନେ ଆହୁରି ଶାସ୍ତି ପାଇବ, ଆହୁରି ଶାସ୍ତି ପାଇବ।
କଣ କହୁଥିଲ ତମେ ମାନେ? ମୋ ଝିଅ ଚରିତ୍ରହୀନ? ତମ ଝିଅ କଣ ସତୀ ସାବିତ୍ରୀ? ମୋ ଝିଅ ଅସତୀ। ତମ ଝିଅ କଣ ସତୀ ଅନୁସୟା? ମୋ ଝିଅ ତମ ପୁଅକୁ ବାହା ହେଇ ତମ ଘରର ବୋହୂ ହେଇଥିଲେ ତମ ବଂଶରେ କଳଙ୍କ ଲାଗି ଯାଇଥାନ୍ତା। ଏବେ କିଏ ବାହା ହବ ତମ ଝିଅକୁ? କାହା ଘରର ବୋହୂ ହବ ସେ?
ତମେ ଆମକୁ କ୍ଷମା କରିଦିଅ, କ୍ଷମା କରିଦିଅ ଆମକୁ।
କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ଆମକୁ।
କେତେ ବିକଳ ହଉଥିଲା, ଦେହରେ ଖଇ ଫୁଟା ତାତି, ଗର୍ଭ ନଷ୍ଟର ଯନ୍ତ୍ରଣା, ତାପରେ ବି ସେ ନାଚିବାକୁ ଯାଉଥିଲା। ମୁଁ ଯେତେବେଳେ ମନା କଲି, ମତେ କହିଲା, ବୋଉ, ବିକାଶ ସିନା ତୋର କେହି ନୁହଁ, ହେଲେ ସେ ପରା ଗୋଟା ପଡେ ମୋର।
ସମସ୍ତେ ମତେ ମିଛ କହିଲେ, ସମସ୍ତେ ମୋ ସହିତ ଛଳନା କଲେ, ସମସ୍ତେ ମିଳିମିଶି ମୋ ରାଣୀକି ମୋଠୁ ଅଲଗା କରିଦେଲେ।
କେତେ କହିଲି, କେତେ ବୁଝେଇଲି, ଆଲେ ଏଇ ସେମାନେ ତ ତତେ ଘୃଣା କରୁଛନ୍ତି, ତୁ କାହିଁକି ସେ ପୁଅ ପାଇଁ ଏତେ କଷ୍ଟ କରୁଛୁ? ମତେ କହିଲା, ବୋଉ, ତୋ ଠାରୁ, ନନାଙ୍କ ଠାରୁ ଆଉ ତମ ସମସ୍ତଙ୍କ ଠାରୁ ବିକାଶ ପରା ମତେ ବେଶୀ ଭଲ ପାଏ।
ମତେ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ ମତେ। ଏତେ ସବୁ ଘଟଣା ଘଟିଗଲା, ମୁଁ କିଛି ବି ଜାଣିପାରିଲିନି। କେହି ବି ମତେ କିଛି ଜଣେଇଲେନି, କିଛି ଜଣେଇଲେନି ମତେ।
ଭୋଗିବ, ଭୋଗିବ ତମେ ମାନେ। ଗୋଟେ ନିରୀହା ଝିଅ ଆଖିରେ ଲୁହ ଦେଇଛ, ଆହୁରି ଭୋଗିବ।
ଆଉ ଅଭିଶାପ ଦିଅନି, ଆମେ କେତେ ପ୍ରାୟଶ୍ଚିତ କରିସାରିଲୁ।
ଗୋଟେ ଅସହାୟ ଗରିବ ଝିଅ ସହ ପ୍ରତାରଣା କରିଛ, ବେଶ ପ୍ରତିଦାନ ପାଇବ।
ତମ ଝିଅକୁ ଆମେ ମାନେ କନ୍ଦେଇଥିଲୁ। ଏଇ ଦେଖ, ମୋ ଝିଅଟା କେମିତି କାନ୍ଦୁଛି ଦେଖ।
ମୁଁ ଦେଖିଛି ରାତି ରାତି ନ ଶୋଇ କାନ୍ଦି କାନ୍ଦି ମୋ ଝିଅ ବିଛଣା ଓଦା କରିଛି। ତମମାନଙ୍କ ବିଛଣା ଲହୁରେ ଓଦା ହବ।
ନାଇଁ ମାଉସୀ, ନାଇଁ,
ଜଣେ ମା ହିସାବରେ ନୁହଁ, ଜଣେ ନାରୀ ହିସାବରେ ଅଭିଶାପ ଦେଇ ଯାଉଛି।
ନାଇଁ ମାଉସୀ, ନାଇଁ,
ମୋ ଝିଅର ବାଟକୁ ତମେମାନେ ଯେମିତି ମନ୍ଦିରରୁ ମଶାଣିକୁ ବାଟ କଢ଼େଇଛ, ଠିକ ସେମିତି ତମ ଝିଅ ମଶାଣିର ଫୁଲ ହବ, ଆଉ ମନ୍ଦିରର ନୁହଁ।
ନାଇଁ ମାଉସୀ, ନାଇଁ।
ଏଇଟା ଜଣେ ମାର ଅଭିଶାପ ତମମାନଙ୍କୁ, ଅଭିଶାପ।
ଆରେ ତମେ ଆମ କଥା ଟିକେ ଶୁଣିଯାଅ, ଶୁଣିଯାଅ ଆମ କଥା।
ଶୁଣି ଯାଅ ଟିକେ, ଶୁଣି ଯାଅ ଆମ କଥା।
ତମେ ଆମକୁ କ୍ଷମା କରିଦିଅ, କ୍ଷମା କରିଦିଅ ଆମକୁ।
ତମେ ଆମକୁ କ୍ଷମା କରିଦିଅ, କ୍ଷମା କରିଦିଅ ଆମକୁ।
ଏତେ ଲୁହ ତେଲ କହି